Hey guys, welcome back to this channel Odia Blogger ମା ଡୁଗୁର। ଆଉ ଗୋଟେ ଫ୍ରେଶ୍ ଇଭିନିଂ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ହଁ, ସନ୍ଧ୍ୟା କାହିଁକି ସନ୍ଧ୍ୟାବେଳେ ଆକ୍ଚୁଆଲି ଟିକେ ବାହାରିଥିଲୁ ଆମେ ଟିକେ ବାହାରକୁ ଯିବା ପାଇଁ, ବଟ୍ ଯିବାଟା କ୍ୟାନସଲ୍ ହେଇଗଲା। ତ ମୁଁ କହିଲି ଚାଲ ଆଉ ଗୋଟେ ବ୍ଲଗ୍ ବନେଇବା। ତ ସେଥିପାଇଁ ଏଇନା ତ ଟାଇମ୍ ହେଇଯାଇଛି 6, 6:30 ହେଇଥିବ ଆରାଉଣ୍ଡ ୟା। ତ ସେ ଏବେ ଡୁଗିର ପାଠପଢ଼ା ଟାଇମ୍। ପାଠପଢ଼ା ଟାଇମ୍ରୁ, ପାଠ ପଢ଼ାରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ। ଏଣ୍ଡ କେଉଁଠି ହେବ ସେଇଟା ବି ମୁଁ ଜାଣିଛି ବୋଧ ହୁଏ। ଦେଖିବା କ'ଣ ହେଉଛି ଏଣ୍ଡ ବେଳକୁ। ଆଉ ଡୁଗି ଆଜି କ'ଣ ପଢ଼ୁଛି, କ'ଣ ନାହିଁ, ସେସବୁ ବି ଦେଖିବା। କ'ଣ କରିବା, ଭିଡ଼ିଓ ଦେଖିବା, ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଉ ଗୋଟେ ମୋର ମାନେ ଏକଦମ ଯେ କହନ୍ତିନି, ମାନେ କ'ଣ ଗୋଟେ କହନ୍ତି, ମାନେ କ'ଣ କହନ୍ତି, ମନେ ପଡ଼ୁନି। ମାନେ ତାର ଲିଟରାଲି ମିନିଂ ହେଉଛି କି ଯିଏ ଲୁକାୟିତ ଭାବେ ଯେଉଁ ଦୁଶ୍ମନ ଥାଆନ୍ତି, ସେଇଭଳିଆ ଡୁଗି। ଏବେ ଭିଡ଼ିଓରେ ସେ ସମସ୍ତଙ୍କୁ କହୁଛି କି ଲାଇକ୍ କରିବନି, କିଛି କରିବନି, କିଛି କରିବନି, ଏଇଭଳିଆ ସେ କହୁଛି। ବଟ୍ ପ୍ଲିଜ୍ ତାକୁ ଏତେ ସିରିୟସ୍ ନେବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଡୁଗି ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି ଦେଖ। କ'ଣ କରୁଛୁ? ହାଁ, ଦେଖ, ମୁହଁ ଲୁଚେଇ ଦେଲା। ଧନ, କ'ଣ କରୁଛୁ ତୁ? କ'ଣ ଖାଉଛୁ କହିଦେଲୁ। କ'ଣ ଖାଉଛୁ ଭଲସେ କହିଦେ। ମଟର ଖାଉଛି। ସୋ ସେ ସିଝା ମଟର ଖାଉଛି। ଆକ୍ଚୁଆଲି ମୁଁ ମଟରକୁ ସିଝେଇକି ରଖିଛି, କାହିଁକି ନା ମଟରର ଘୁଗୁନି ବନେଇବା। ହଁ, ସେଇଟା ହିଁ ଆଜିର ରେସିପି। ଆକ୍ଚୁଆଲି ସକାଳେ ମୁଁ ଗୋଟେ ବ୍ଲଗ୍ ବନେଇଥିଲି ଆଉ ବହୁତ ଗୁଡ଼ିଏ କିଛି ବନେଇଥିଲି ବି ରେସିପି, ବଟ୍ ତାର କିଛି ବି ସେୟାର କରିନି। ତ ଆଜି ଯେଉଁ ଜୀଅନ୍ତା ଘୁଗୁନି କରିବା, ତାର ରେସିପିଟା ସେୟାର କରିବି। ହଁ, ସମସ୍ତଙ୍କୁ ଜଣା, ସମସ୍ତେ ବହୁତ ବଢ଼ିଆ ସେ ବନଉଥିବେ, ବଟ୍ ମୁଁ କେମିତି ବନଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ବଟ୍ ସେଇଟା ଟିକେ ପଛରେ ଦେଖିବା। ଆଗ ଡୁଗି ସହିତ ଟିକେ ଟାଇମ୍ ବିତେଇବା, ଟିକେ ପାଠ ପଢ଼ିବା, ଓନ୍ଲି 10 ଟୁ 15 ମିନିଟ୍ସ। ତାଠୁ ଅଧିକା ତ ସିଏ ବି ବସିପାରିବନି। ତାପରେ ଆମେ ଯିବା ଆମର କିଚେନ୍କୁ, ବନେଇବା ଜୀଅନ୍ତା ଘୁଗୁନି। ଫାର୍ଷ୍ଟରୁ ଦେଖିଦିଅନ୍ତୁ, ବହିର ଅବସ୍ଥା କିଛି ଏଇ ପ୍ରକାର ମୋ ଝିଅ ବନେଇଛି। କହ ଫାର୍ଷ୍ଟରୁ, ଫାର୍ଷ୍ଟରୁ ଧନ, ଫାର୍ଷ୍ଟରୁ। ଫାର୍ଷ୍ଟ କ'ଣ ଅଛି? ଫାର୍ଷ୍ଟ କ'ଣ ଅଛି ଏଇଠି? ଫାର୍ଷ୍ଟ କ'ଣ ଅଛି? ଫାର୍ଷ୍ଟରେ କ'ଣ ଅଛି? ନାଇଁ, ୱାନ୍ ନାଇଁ, ଫାର୍ଷ୍ଟରୁ କହିବୁ ନା। ଫାର୍ଷ୍ଟ କ'ଣ? ସଣ୍ଡେ। ତାପରେ? ତାପରେ ଫାର୍ଷ୍ଟ ସେ ହାଏ। ତ ମୁହଁଟା ଦେଖା ଟିକେ, ଫେସ୍ଟା ଦେଖେଇକି କହ ହାଏ। Good evening. କେମିତି ଅଛନ୍ତି? ଭଲ ଅଛନ୍ତି? ଚାଲ ପାଠ ପଢ଼ିବା। ଫାର୍ଷ୍ଟ ସଣ୍ଡେ ମଣ୍ଡେ କହିବା। ନାଇଁ, ଭଲସେ ଭଲସେ ତୁ କି ଫାର୍ଷ୍ଟରୁ ସଣ୍ଡେ ମଣ୍ଡେ କହିବ। କହିଲ ସଣ୍ଡେ। ତାପରେ? ତାପରେ? ହଁ, ଭେରି ଗୁଡ୍। ତାପରେ? ୱେଡନେସଡେ। ତାପରେ? ହଁ, ଭେରି ଗୁଡ୍, ଭେରି ଗୁଡ୍। ହେଲା, ସରିଲା, ସଣ୍ଡେ ମଣ୍ଡେ ସରିଗଲା। ଡୁଗି ଏଥର A for apple, B for ball କହିବ, ଓକେ? କାହିଁ କହିଦେଲୁ ଏ ଫର୍?
A for ba, A for ba, C for moon, T for ma, T for ba.
ସେଠି ଭଲସେ କହିବ ମାମା, ଦୁଷ୍ଟ ହବାର ନାହିଁ। ନୋ, ଏମିତି କରିବାର ନାହିଁ। କାହିଁକି ନା A for
Ball.
A for Very good.
Apple.
B for?
B for Sunday, Monday, Tuesday, Thursday, Friday.
B for?
B nine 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 nine.
ହଉ, ଠିକ୍ ଅଛି, ABCD କହ ନା, ୱାନ୍ ଟୁ କହିଦେ ଭଲସେ, ଫାର୍ଷ୍ଟରୁ କହ।
One.
Two. ବଡ଼ ପାଟିରେ ଭଲସେ କହ ମାମା, କାହିଁ କେମିତି ହଉଛୁ କହ। ଦେଖେ ସେ କ'ଣ କହୁଛି। ଶୁଭିଲାନି ନା? ଆଉ ଟିକେ ଭଲସେ କହିଦେ। ୱାନ୍, ବଡ଼ ପାଟିରେ। ହଁ।
Five.
Six.
Six. Seven. Nine.
Eight.
Nine, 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 nine.
ଜାଣି ଜାଣିକି ସେମିତି ହଉଛି। ହଁ, ଏଇଟ୍। ହଁ, ତାପରେ ଏଇଟ୍। ହଁ।
Nine, 10.
ହଁ, ନାଇନ୍ 10 ଟିକେ ଭଲସେ କହୁନୁ ତ, ଜାଣିଛୁ, କାହିଁକି ଏମିତି ହଉଛୁ?
ମୋ ବାବା।
ଖାଲି ତ ଜନି ଜନି ଆଉ। ହଉ, କହ କହ।
1, 2, 3.
ସବୁ ଯାକ ପୁରା କମ୍ବାଇନ୍ କରିଦେ, ହେଲା। Where is your nose? Very good. And your tongue? Your teeth? Where is your teeth?
Nine.
ବୁଲି ଯାଇଛି।
ବୁଲି ଯାଇଛି ଟିଥ୍? ଟିଥ୍ ବୁଲି ଯାଇଛି। ଆଚ୍ଛା, and where is your neck?
ଆଠ ତ।
Teeth ଅଛି। And where is your neck? Okay, chin, cheek. Okay, very good. Ear, face, face. ଆଚ୍ଛା, ହ୍ୟାଣ୍ଡ, ଫିଙ୍ଗର। ଓକେ, ତାପରେ ଟମି।
ଆଠ ତ ବୁଲି ଯାଇଛି।
ବୁଲି ଯାଇଛି। ଆଚ୍ଛା, ହଉ।
ସବୁ ନେଲା ମୋର, ଚିପି ନେଲା, ପାଣି ବୋତଲ ଦେଲା, ଆଉ ବୁଟୁ ନେଲା, ସବୁ ନେଇଗଲା।
ସବୁ ନେଇ ବୁଲି ପଳେଇଲା।
ଚପା ପିନ୍ଧିଲା, ବୁଟୁ ନେଲା, ସବୁ ନେଇଗଲା, ଛଅଟି ପିନ୍ଧିଲା, ଏଇଠି ଦରଟା ପିନ୍ଧିଲା, ପଳେଇଲା।
ଆଚ୍ଛା, ହଉ ଡୁଗି, ସମସ୍ତଙ୍କୁ କରାଗ୍ରେ ବସତେ ଲକ୍ଷ୍ମୀ କହିଦେବ।
ତଳା ଦେ ବଥତି ଲକ୍ଷ୍ମୀ ତଳ ମଧ୍ୟେ ସରସ୍ୱତୀ ତଳ ବୁଲ ରବିତେ ପପାତେ ତଳ।
ଆରେ ବାह, ଭେରି ଗୁଡ୍। ଓମ୍ ଭୂର୍ଭୁବସ୍ୱ କହିଦିଅ। ଭର୍ଗୋ ଦେବସ୍ୟ ଧୀମହି। ଜଲ୍ଦି, ତ ଟ୍ରେନ୍ ଛାଡ଼ିଯିବ କି?
1, 2, 3, 4, 5, 6.
7, 8.
1, 2, 3, 7, 8.
3, 4.
ନା, 3, 4, 9, 3, 4, 9, 7.
ସିଏ ମତେ ପାଠ ପଢ଼େଇବ, ମୁଁ କ'ଣ ତାକୁ ପାଠ ପଢ଼େଇବି?
ବାବା ବାବା।
ଡୁଗି, ଆଚ୍ଛା, ଫର୍ଷ୍ଟରେ କ'ଣ ଅଛି ଏଇଟା? ଏଇଟା କ'ଣ? What is this? ବଡ଼ ପାଟିରେ।
Crocodile.
Very good, crocodile. Okay, ଏଇଟା କ'ଣ?
ବେଦ।
ଆଚ୍ଛା, ଏଇଟା କ'ଣ?
ବେଦ।
ଭଗବାନ, ଥାଉ, ତୁ କହନା ଏମିତି, ହେଲା। ତାପରେ ସେଟା କ'ଣ ଧରିଛୁ?
ପାଇନାପଲ।
ଆଚ୍ଛା, ତା ବ୍ୟାକ୍ ସାଇଡ୍ରେ କ'ଣ ଅଛି? ହଁ, ସେଟା କ'ଣ?
ବାନାନା।
Very good. ଏଇଟା କ'ଣ?
ପମ୍ପକିନ୍।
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 ପମ୍ପକିନ୍ ମାନେ?
ମାନେ ତଥାୟୁ।
ଆରେ ବା, ଛୁନା ହେଇକି କହିଦେବ। What is your name?
ଦିଦି।
ଦୁଃଖୀ। ଆଉ କ'ଣ?
ଆଉ ପାଠୁ ପାଠ ନନ୍ଦ।
Very good. How old are you?
ପାଠୁ।
How old are you?
2, 2, 2,
2. Very good. How are you, Dugi?
Fine.
Good. Okay, and then how old are you?
2.
Very good. What is your name?
ପାଠୁ ପାଠ Nanda.
Very good. How are you?
2.
How are you?
ପାଠୁ ପାଠ।
ନାଇଁ। How are you? How are you?
Fine. No, fine.
Okay, Dugi, thank you କେମିତି କହିବ?
Thank you, bye.
Thank you କେମିତି କହିବ ଟିକେ କହିଦେବୁ?
Thank you, bye.
କେମିତି କହିବ thank you? କେମିତି କହିବ thank you?
Thank you.
ଏମିତି?
Thank you.
ହଁ, ସରି କେମିତି କହିବ?
Sorry.
ସରି କେମିତି କହିବ?
Sorry.
Okay, ହେଇଗଲାଣି। ଓକେ, ଏଇଟା ଫାର୍ଷ୍ଟ କ'ଣ କହ? What is this? ଏଇଟା କ'ଣ?
Apple.
A for?
A for apple.
Very good.
ଅଠା ଦେଇଛି।
ହଁ, ଅଠା ଲଗାଇ ଦେଇଛି। ତୁ ଚିରିଛୁ, ଆଉ ମୁଁ କ'ଣ କହିବି? B for?
B for ball.
Good. C for?
C for tie.
Very good. D for?
ଆମର ଗାଡ଼ି ଛୁଆରି।
ହଁ। ହଁ, ଗାଡ଼ି ଅଛି। ହଉ, ଓକେ। ଏଠି D for?
D for
dog.
Dog.
ଦେଖାଯାଉନି ତ ଡଗ୍ଟା। E for?
E for elephant.
Good girl. F for?
F for fish.
Fish ଅଛି କି ସେଠି? ସେଟା ତ ଫ୍ଲାଗଟା। G for?
G fish.
Fish ପଛରେ ଅଛି, ଆଉ ଗୋଟେ ବୁକ୍ରେ ଅଛି। ତୁ ଏଇଟା ଜି ଫର୍ କ'ଣ କହ?
G for man.
May ନା ଗୋଟ୍?
Goat.
H for?
H for white.
କ'ଣ ସେଟା?
ଗଦା।
ଗୋଦା। ହର୍ସ।
Horse. ଏଟା କଣ ବାନ୍ଧାଇଛି?
ହଁ, ସେଟା ବନ୍ଧା ହେଇଛି ତା ମୁହଁରେ। I for?
I for ice.
Good girl. J for?
J for cow.
Jug. K for? ହଁ, ପାଣି ପିଇବାର। K for?
K for key.
Key. Good girl.
Copy. ଆମର ଅଛି।
ହଁ, ଆମର ଅଛି। L for?
L for lion.
ହଁ, ଏମିତି କରୁଛି ଲାୟନ। ଆରେ ଆରେ। M for?
M for ଆମ୍ବ।
ମ୍ୟାଙ୍ଗୋ।
ମଙ୍ଗା। ଆମ୍ବ।
ହଉ, N for?
News.
Good girl. O for?
A for Homa.
ହମା, ଅକ୍ସ।
O ନାଇଁ। O ନାଇଁ।
P for?
P for two.
ହଁ, କ'ଣ ସେଟା?
Two.
ଭଲସେ କହ। P for?
P for queen.
ନାଇଁ, ଭୁଲ କହୁଛୁ।
Peacock.
କ'ଣ?
Peacock.
Peacock, okay. Q for?
Q for queen.
Good. ବହିକୁ ଗୋଡ଼ ମାରିବାର ନାହିଁ। ହଁ, R for?
R for rabbit.
Very good. S for?
S for scooter.
Scooter. Very good, Dugi. Good girl. T for?
T for
କ'ଣ ସେଟା? ହଁ, ହେଲା, ସେଟା କ'ଣ? ଟାଇଗର।
Tiger.
ହଁ, ଓକେ। ହଁ, ହେଲା, ସମସ୍ତେ ଜାଣିଲେ। U for?
U for umbrella.
Good girl. V for? V for?
V for
Van. ହଁ, ହେଲା।
Elephant.
ଗୋଟେ ଦେଲାଣି ମୋତେ। ହଉ, V for?
V for one.
Van, okay. W for?
W for what?
Good girl. X for? X for କ'ଣ କହ ସେଟା?
Xylophone.
Very good, well done. Y for?
Y for dead.
H.
What?
Z for?
Z for
Zebra.
Zebra.
ବହିର ଅବସ୍ଥା ଦେଖ।
Oh.
Okay, clap for Dugi.
ତାପରେ
Dugi, clap your hands.
ତାପରେ
ବହୁତ ହେଇଗଲା ଡୁଗିର ପାଠପଢ଼ା, ଆଉ ତା ପାଠପଢ଼ାରେ ବହୁତ ଟାଇମ୍ ବି ପଳେଇଲାଣି ବୋଧେ। ତ ଯିବା ଏଇନା ରୋଷେଇ କରିଦେବା, ନହେଲେ ପୁରା ବ୍ଲଗ୍ରେ ପୁରା ଭିଡ଼ିଓ ତା ପାଠପଢ଼ା ହିଁ ଯିବ ଆଉ ସମସ୍ତେ ବୋର୍ ବି ହେଇଯିବେ। ତ ଯିବା ବନେଇବା ଆମର ଜୀଅନ୍ତା ଘୁଗୁନି। ଆସିକି ହାଜର ହେଇଯାଇଛି ରୋଷେଇ ଘରେ। ଆଉ ମଟର ତ ମୁଁ ସିଝେଇ ଦେଇଥିଲି। ଏଇଠି ମଟର ସିଝି ଯାଇଛି, ଲାଇଟ୍ଟା ଦେଇଦେବା। ତ ମଟରରେ ମୁଁ କେବଳ ଲୁଣ ଆଉ ଗୋଟେ ତେଜପତ୍ର ଦେଇକି ସିଝେଇଛି, ଆଉ କିଛି ନାହିଁ। ବାକି ପୁରା ହେଇ ଦେଖନ୍ତୁ, ଏମିତି ସିଝି ଯାଇଛି, ଗୋଟେ ବିସିଲରେ ସିଝିଗଲା। ତ ମଟର ତ ଏଠି ସିଝି ଯାଇଛି, ମଟରରୁ ମୁଁ ପାଣି ଏଠି ବାହାର କରିଦେଇଛି। ତ ଫଟାଫଟ ବନେଇବା, ଆଉ ଲେଟ୍ କରିବାନି। ତେଲ ଦେଇଦେଇଛି କରେଇରେ, ଅଳ୍ପ ଟିକିଏ ଜିରା ଦେବା। ଜିରା ସହିତ ଏଠି ମୁଁ ଦେଉଛି ଭୃସଙ୍ଗ ପତ୍ର, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଜିରା ଟିକେ ଭାଜି ହେଇଗଲାଣି, ଏବେ ମୁଁ ସେଇଥିରେ ଆଡ଼୍ କରୁଛି ପିଆଜ। ପିଆଜ ଟିକେ ମୁଁ ଅଧିକା ହିଁ ନେଇଥିଲି, ମାନେ ଦୁଇଟା ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ନେଇଛି। ତ ତାକୁ ଭଲ ଭାବରେ ଭାଜିବା। ଆଉ ପିଆଜ ଭାଜି ହେଇଗଲା ଭିତରେ ମୁଁ କରୁଛି ଅଦା ରସୁଣର ପେଷ୍ଟ। ପିଆଜ ଏଇଠି ହେଇଗଲାଣି। ଆଉ ହଁ, ପିଆଜ ହେଲା ଭିତରେ ମୋର ଅଦା ରସୁଣ ପେଷ୍ଟ ବି ରେଡ଼ି। ତ ଏଇଥିରେ ମୁଁ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ, କେବଳ ଅଦା ରସୁଣ, ଆଉ କିଛି ନୁହଁ। ତ ୟାକୁ ଟିକେ ସମୟ ଭାଜିବା, ଯାହାଦ୍ୱାରା କି ଏହାର କଞ୍ଚା ସ୍ମେଲ୍ ପଳେଇବ ଆଉ ଗୋଟେ ଭଲ ବାସ୍ନା ଆସିବ। ଅଦା ରସୁଣ କଷି ହେଲା ଭିତରେ ଏଇଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତ ୟାକୁ ଦେଇକି ମସଲାକୁ ଭଲସେ କଷି ନେବା। ଆଉ ଏଇ ମସଲା ଏଇଠି ହେଲା ପରେ ଦେଖୁଥିବେ, ପୁରା ତ କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ବଢ଼ିଆ ଆସିଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଟମାଟୋ ପ୍ୟୁରି। ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏଇ ମସଲା କଷିଲା ଭିତରେ ହିଁ ବ୍ୟାକ୍ ଏଣ୍ଡରେ ସେଇ ସବୁ କାମ ବି ମୋର ଚାଲୁଛି। ତ ୟାକୁ ଭଲସେ ମିଶାଇ ଦେବା, ଆଉ ଯେମିତିଆ କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ବାସ୍ନା ଟିକେ ଭଲ ଆସିବ, ସେଇ ପର୍ଯ୍ୟନ୍ତ ୟାକୁ ଛାଡ଼ିବା କ'ଣ କଷିବା ପାଇଁ। ସାର୍ ଏଠି ଏକ ଲୟରେ ବସିକି ଟିଭି ଦେଖୁଛନ୍ତି। ଟିଭିରେ ଗୋଟେ କ'ଣ ଫିଲ୍ମ ଦେଉଛି ଜଣା ପଡ଼ୁନି, ସେ ତାର ଚାଲିଛି ଫିଲ୍ମ। ଆଉ ଏଠି ଚାଲିଛି ସାର୍ଙ୍କ ଫିଲ୍ମ ଦେଖା। ସାର୍, ଭୋକ ଲାଗୁଛି? ଘୁଗୁନି ହେଉଛି, ତା ସହିତ କ'ଣ ଖାଇବାକୁ ପସନ୍ଦ କରିବେ? ହଁ, ଚକୁଳି ପୁରା କୋଉଠୁ ଆଣିବି? ରେଡ଼ିମେଡ଼ ଚକୁଳି ଏମିତି ନେଇ ଆସିଲାଣି ବ୍ୟାଟର। ରୁକା ସୁକା ରୁଟି। ହଁ, ହଉ ଚାଲ। ସାର୍ଙ୍କୁ ତ ବାଇଟ୍ ମିଳିଗଲା। ପିଠା ଖାଇବାକୁ ଇଚ୍ଛା ଥିଲା, ବଟ୍ ପିଠା ଏବେ ହେଇପାରିବନି। ରୁଟି ହେବ, ନହେଲେ ଚେଷ୍ଟା ଯଦି ପାରିବି ପୁରୀ ବନେଇବି, ନହେଲେ ନାହିଁ। ଡୋଗି ଏଇନା ବୋଉଙ୍କ ପାଖରେ ଅଛି, ତ ସେଇ ଭିତରେ ମୋତେ ଫଟାଫଟ ସାରିବାର ଅଛି ଆଉ ତାକୁ ବି ଖୁଆଇବାର ଅଛି। ତ ଦେଖିବା ତରକାରୀ କ'ଣ ହେଲାଣି। ତରକାରୀ ନୁହଁ, ତରକାରୀର ମସଲା। ତ ଏଇଠି ମସଲା ମୋର ପୁରା ହେବା ଉପରେ, ମସଲାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ଏଇଠି ମୁଁ ଆଡ଼୍ କରିବି ମୋର ଯେଉଁଟା ସିକ୍ରେଟ୍, ସମସ୍ତେ ବି ଦେଉଥିବେ ମୁଁ ଭାବୁଛି ଆଜିକାଲି। ତ ଏଇଟାକୁ ଟିକେ ସାଇଡ଼୍ କରିଦେଇକି ଏଇଠି ମୁଁ ଦେଉଛି ଗୋଟେ ଚାମଚ, ଆଉ ଟିକେ ଦେଇଦେବା ବେସନ। ତ ନର୍ମାଲି ମୁଁ ବହୁତ ଗୁଡ଼ିଏ ତରକାରୀରେ ଏମିତି ବେସନ ଦିଏ। ଟିକେ ଆକୁ ଭାଜିଦେବା, ଯେଉଁଟା କି ଟିକେ ଗ୍ରେଭିକୁ ଟିକେ ବହଳିଆ କରିବା ପାଇଁ, କାହିଁକିନା ଏଠି ଆଳୁ ପଡ଼ିନି। ତ ଆକୁ ଟିକେ ଭାଜି ନେବା। ତ ଏଇଠି ବେସନ ଦେବା ଦ୍ୱାରା ଗ୍ରେଭିଟା ଟିକେ ବହଳିଆ ବି ହେଇଯିବ ଆଉ ଟେଷ୍ଟ ବି ଟିକେ ଭଲ ଆସିବ। ତ ୟାକୁ ଟିକେ କଞ୍ଚା ଦେଲେ ଟିକେ ମାନେ କେମିତି ଗୋଟେ ସ୍ମେଲ୍ ହେଇପାରେ, ତ ଏଥିପାଇଁ ଭାଜିଦେବା। ଫାର୍ଷ୍ଟରେ ମୁଁ ଯେଉଁ ଲାଉ ତରକାରୀ ଥରେ କରିଥିଲି, ସେଇଥିରେ ମୁଁ ଫାର୍ଷ୍ଟ ବେସନକୁ ଭାଜିକି କାଢ଼ି ଦେଇଥିଲି। ତ ଏଇଠି ତ ଭାଜିନି, ସେଥିପାଇଁ ମୁଁ ଏଇଥିରେ ହିଁ ଆଡ଼୍ କରିଦେଉଛି। ଇଏ ଏବେ ହେଇଗଲାଣି, ମସଲା ସହିତ ମିଶାଇ ପାରିବା। ତ ଆକୁ ଏବେ ମସଲାରେ ମିଶାଇକି ପୁରା ବଢ଼ିଆ ସେ ଆଉ ଟିକେ ସମୟ କଷିବା। ତ ମସଲା ଏଇଠି ଫୁଟୁଛି। ତ ମସଲାରେ ଏବେ ମୁଁ ଏଇଠି ଆଡ଼୍ କରୁଛି ଅଳ୍ପ ଟିକିଏ ଧନିଆ ପାଉଡ଼ର, ବାକି ତାଠୁ ବି ବହୁତ କମ୍ ଜିରା ପାଉଡ଼ର। ୟାକୁ ଦେଇକି ଟିକେ ମିଶାଇଦେବା। ଆଉ ନର୍ମାଲି ତ ଆପଣ ଆଳୁ ଘୁଗୁନି ଏମିତି ବହୁତ ବାର କରୁଥିବେ, କିନ୍ତୁ ଟିକେ ବେସନ ଦେଇକି ଥରେ ବନାନ୍ତୁ, ଦେଖିବେ ନିହାତି ଭାବେ ତା ଭଲ ଟେଷ୍ଟ ଆସିବ। ଆଉ ଗ୍ରେଭି ରିଏଲି ବହୁତ, ମାନେ ନର୍ମାଲି ବେସନଟା ଦେଲେ ଟିକେ ଗ୍ରେଭିଟା ଇଏ ହେଇଯାଏ, ବହଳିଆ ହେଇଯାଏ। ତ ଆକୁ ଆଉ ଟିକେ ସମୟ ଏମିତି ଫୁଟିବା ପାଇଁ ଦେବା। ତ ଏଇଠି ମସଲା ଟିକେ ଟିକେ ହେଇଗଲା, ଟିକେ ଟିକେ କ'ଣ ପାଖାପାଖି ହେଇଗଲାଣି। ଏବେ ମୁଁ ଏଥିରେ ମଟର ଆଡ଼୍ କରିଦେଉଛି। ପାଣି ଦେଇନି, ଖାଲି ସେମିତି ମଟର ଦେଉଛି। ମଟରଟା ଟିକେ ମସଲା ସହିତ ମିଶି ସାରୁ, ତାପରେ ଏଠି ପାଣି ଆଡ଼୍ କରିବା। ପାଣି ଏଠି ମୁଁ ସେ ଯେଉଁ ମସଲା ପାଣିଟା ବସେଇଛି ଗରମ ହେବା ପାଇଁ, ତ ଇଏ ହେଇସାରୁ, ଦେନ୍ ଏଇଠି ପାଣି ଆଡ଼୍ କରିବା। ଏଇ ମଟରରେ ଏଇଠି ମୁଁ ଲୁଣ ବି ଦେଇଦେଉଛି ଟେଷ୍ଟକୁ ଦେଖିକି। ତାକୁ ମିଶେଇକି ଟିକେ ସମୟ ଛାଡ଼ିଦେବା। ପାଣି ଏଠି ପୁରା ଗରମ ହେଇଗଲାଣି, ଗ୍ୟାସକୁ କରିଦେବା ବନ୍ଦ। ପାଣିକୁ ନେଇଯିବା ଆଉ ଆଡ଼୍ କରିବା ମଟରରେ, କାହିଁକିନା ମଟର ବି ହେଇଗଲାଣି। ହଁ, ଯେହେତୁ ଏଇଟା ବେସନ ଦିଆହେଇଛି, ଯେତିକି ଦରକାର ତାଠୁ ଟିକେ ଅଧିକା ପାଣି ଦେଇଥିବେ, କାହିଁକିନା ବେସନଟା ଟିକେ ବହଳିଆ କରିବ। ହେଇଗଲା ଆମର ଘୁଡ଼ୁ ଘୁଡ଼ୁ ଜୀଅନ୍ତା ଘୁଗୁନି। ଟିକେ ଗରମ ମସଲା ଆଡ଼୍ କରିବା। ଡୁଗି ସିଆଡ଼େ କ'ଣ ଫୋପଡ଼ା ଫୋପଡ଼ି କଲାଣି। ହଁ, ଗରମ ମସଲା ଆପଣ ମସଲା କଷିଲା ବେଳେ ବି ଦେଇପାରିବେ, ବଟ୍ ମୁଁ ଏଇଠି ଏଣ୍ଡରେ ଦେଉଛି। ଇଏ ଗଲା ମୋର ଗରମ ମସଲା। ଆଉ ଆକୁ ମିଶେଇ ଦେବା, ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ସାଇଡ଼୍ରେ ଏମିତିଆ କଲର୍ ଆସିଗଲାଣି, ମାନେ ତରକାରୀ ପୁରା ପରଫେକ୍ଟ। ତ ଆକୁ ଦେଖନ୍ତୁ, ଗ୍ରେଭିକୁ ଦେଖନ୍ତୁ, ବିନା ଆଳୁରେ ସେ କେତେ ପୁରା ବହଳିଆ ଅଛି। ଆଉ ଯେତେବେଳେ ଏଇଟା ରହିଯିବ ନା, ଇଏ ଆହୁରି ପୁରା ବହଳିଆ ହେଇଯିବ। ତ ଆକୁ ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବି, କାହିଁକିନା ଟିକେ ନର୍ମାଲି କେତେ ସମୟ ପରେ ଇଏ ବହଳିଆ ହେବ ହିଁ ହେବ। ଆଉ ବନିକି ରେଡ଼ି ହେଇଗଲା ମୋର ଏକଦମ ଜିଅନ୍ତା ଘୁଗୁନି। ଆଉ ଯଦି ଆପଣଙ୍କ ପାଖରେ କ'ଣ ଅଛି, ସେଇଟା ଧନିଆ ପତ୍ର ଅଛି, ଏଇଟା ଆଡ଼୍ କରିପାରିବେ। ମୋ ପାଖରେ ନାହିଁ ତ ନାହିଁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ମଟର ରେସିପି। ଆଉ କେମିତି ଲାଗିଲା କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ମୁଁ ଭିଡ଼ିଓଟା ପୁରା ଲମ୍ବା ହେଇଗଲାଣି, ପାଖାପାଖି 20 ମିନିଟ୍ସ ଅଲରେଡ଼ି କ୍ରସ୍ କରିସାରିଲାଣି। ତ ଏଡ଼ିଟ୍ କଲାବେଳେ ଜଣାପଡ଼ିବ କେଉଁଟା କାଟିବି, କ'ଣ ନ କାଟିବି। ରେସିପି ତ କାଟିବିନି, ଡୁଗିରେ ପାଠ ପଢ଼ାକୁ ହିଁ କାଟିବି, ଯାହା ମୁଁ ଭାବୁଛି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ କ'ଣ, ଡୁଗି ସେଠି ବୋଉଙ୍କ ପାଖରେ ଅଛି, ମୁଁ ତା ପାଖକୁ ଏବେ ଯିବିନି। ତ ଏମିତି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଟାଟା, ବାଏ ବାଏ। ସାହାଯ୍ୟ କରିବେ, bye bye, bye bye, bye bye. ଘୁଗୁନି କେମିତି ଲାଗିଲା? ଟେଷ୍ଟ କରେଇ ସାରିଛି, ଭଲ ହେଲା। Okay, bye bye.